ଯୋଉଠି ଆମକୁ କରିପାରୁନାହାନ୍ତି ସରକାର, ତ ଆଉ ଆଣିବେ କୋଉଠୁ ସରକାର? ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯଦି ଆଜି ଭିତରେ କିଛି ଗୋଟେ ଫଇସଲା କରିବେ, ତାହେଲେ ଆମେମାନେ ବହୁତ ବହୁତ କୃତଜ୍ଞତା ଜଣାଇବୁ।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଆପଣମାନେ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ନର୍ସିଂ ଅଫିସରମାନଙ୍କର ଆନ୍ଦୋଳନ ରହିଛି ଏବଂ ଗତ 25 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିଛି। ଏବଂ ଯାହାକି ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠିକି ନର୍ସିଂ ଅଫିସରମାନେ ଯେଉଁଠି ଆନ୍ଦୋଳନ କରୁଛନ୍ତି, ଯେତେବେଳେ ରୋଗୀମାନେ ହସ୍ପିଟାଲ ଯାଉଛନ୍ତି ସେତେବେଳେ ନର୍ସମାନଙ୍କୁ ଖୋଜୁଛନ୍ତି ମଧ୍ୟ ପାଉନାହାନ୍ତି। ଯେତେବେଳେ ହସ୍ପିଟାଲ ବେଡ଼୍ରେ ଗର୍ଭାଶୟରେ ଥିଲାବେଳେ ଜଣେ ମାନେ ଲେଡି ଯେତେବେଳେ ଖୋଜୁଛି, ସେତେବେଳେ ହସ୍ପିଟାଲ ହାତରେ, ସେତେବେଳେ ନର୍ସିଂ ଷ୍ଟାଫଙ୍କ ହାତରେ ଇଞ୍ଜେକ୍ସନ୍ ନାହିଁ। ତାମାନେ ଯେତେବେଳେ ବର୍ତ୍ତମାନ ଦେଖାଯାଉଛି ଯେ କୋଲକାତାରେ ଅଭୟାକାଣ୍ଡରେ ଯେତେବେଳେ ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ଚାଲିଥିଲା, ସେତେବେଳେ ଆମେ ଗୋଟେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଥିଲେ, ରୋଗୀ ସେବାରେ ବ୍ୟାହତ ଘଟୁଥିଲା ଏବଂ ପ୍ରପର ରୋଗୀ ସେବା ପାଇପାରୁନଥିଲେ। ବର୍ତ୍ତମାନ ମଧ୍ୟ ଯେତେବେଳେ ଭୁବନେଶ୍ୱର ଦେଖିବା, ସେତେବେଳେ ନର୍ସିଂ ଅଫିସରମାନଙ୍କର ଅନେକ କିଛି ଦାବି ରହିଛି ଏବଂ ଯେଉଁଥିପାଇଁ କି ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ସେ କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ସେମାନଙ୍କର ଆନ୍ଦୋଳନ ରହିଛି ଏବଂ ରାଜ୍ୟ ସରକାରଙ୍କ ପାଖରୁ ତାଙ୍କର କ'ଣ ଦାବି ରହିଛି ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଦେଖେଇବୁ। ମ୍ୟାଡ଼ାମ ନମସ୍କାର, କ'ଣ ଆପଣଙ୍କର ଦାବି ରହୁଛି? ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶଶିରେଖା ମାଝୀ। ମୁଁ ଏଠିକାର କ୍ୟାପିଟାଲ ହସ୍ପିଟାଲର ଷ୍ଟାଫ୍। ଆମର 10 ଦଫା ଦାବି ରହିଛି। ସେଥିରୁ ଆମକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡାକିଥିଲେ 2 ଦିନ ତଳେ ଆମକୁ ଡିସ୍କସନ୍ କରିବା ପାଇଁ, ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନଥିଲେ, ସ୍ୱାସ୍ଥ୍ୟ ସଚିବ ଥିଲେ। କିନ୍ତୁ ସେ ଯେଉଁ ଆମକୁ ଯେତିକି ଆମ ସହିତ ଡିସ୍କସନ୍ ହେଲା, ସେଇଟା କିଛି ସାଟିସ୍ଫାକ୍ଟୋରି ଆମକୁ ଲାଗିଲା ନାହିଁ। ସେଥିପାଇଁକି ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଯାହା ଡିସାଇଡ଼୍ କଲେ, ଆମେ ସେଥିପାଇଁ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛୁ। ରୋଗୀ ସେବା ବହୁତ ବ୍ୟାହତ ହେଉଛି, ଆମେ ଜାଣିଛୁ, ଆମକୁ ବି ସେଇଟା ଭଲ ଲାଗୁନି। ଯଦି ଗଭର୍ଣ୍ଣମେଣ୍ଟ ଆମର ସେଇ 10 ଦଫା ଦାବିକୁ ପୂରଣ କରିଦିଅନ୍ତା, ଆମେ ଏବେ ବି କାର୍ଯ୍ୟ ଯାଇ ଆମେ ଯୋଗଦାନ କରନ୍ତୁ।
କ'ଣ 10 ଦଫା ଦାବି ମାନେ କ'ଣ ଅଛି ଆପଣଙ୍କର?
ହଁ, ଆମର ଯେଉଁ 10 ଦଫା ଦାବି ରହିଛି, ସେଥିରୁ ରହିଛି ଆମର 2013 ପୂର୍ବରୁ ଯେଉଁମାନେ ସବୁ ନିଯୁକ୍ତି ପାଇଥିଲେ ସେମାନଙ୍କୁ ସବୁ ରେଗୁଲାରାଇଜ୍ ହେଇଛି, କିନ୍ତୁ ସେମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ପିରିୟଡ଼ଟାକୁ ସେଇଟାକୁ ମୂଳରୁ କାଉଣ୍ଟ କରାଯାଉ, ଏକରେ। ଦୁଇରେ ହେଲା ଆମର ଯେଉଁମାନେ ସବୁ ସିଏଚ୍ଓରେ ପୋଷ୍ଟିଂ ଅଛନ୍ତି ସେମାନଙ୍କୁ ସବୁ ନର୍ସିଂ ଅଫିସରକୁ କନଭର୍ଟ କରାଯାଉ। ଆଉ ଥାର୍ଡ଼ରେ ଅଛି ଯେଉଁମାନେ ସବୁ ଆଚାର୍ଯ୍ୟ ହରିହରରେ ଆମର ସ୍ପାଇନାଲ ଇଞ୍ଜୁରିରେ ଅଛନ୍ତି, ସବୁ ଯେଉଁ RBSK ଅଣ୍ଡରରେ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ସେମାନଙ୍କୁ ସବୁ କ୍ୟାଡର ରୁଲ୍କୁ ଅଣାଯାଉ। ଆଉ ଆମର ଯାହା ଡ୍ରେସ୍ କୋଡ଼୍ ଆମେ ଯାହା ଗଭର୍ଣ୍ଣମେଣ୍ଟକୁ ଯାହା ଦେଇଛୁ ସେଇଟାକୁ ଆମର ଡ୍ରେସ୍ କୋଡ଼୍ ଚେଞ୍ଜ କରାଯାଉ। ଆଉ ଆମର ଯେଉଁ କେବିକେ ଆଲାଉନ୍ସ ରହିଛି, କେବିକେରେ ଯେମିତି ଡକ୍ଟରମାନେ ଯେମିତି ସବୁ ପାଉଛନ୍ତି, ଯେମିତି ଆଲାଉନ୍ସ ସବୁ ସେମାନଙ୍କୁ ମିଳୁଛି, ଆମକୁ ବି ଏଇଠି ସବୁ ଆମର ନର୍ସିଂ ଅଫିସରମାନଙ୍କୁ ସେମିତି କେବିକେ ଆଲାଉନ୍ସ ପୁରା ସବୁ ଯାକ ମିଳୁ। ଆଉ ଆମର ଯେଉଁ ରହିଲା ଆମର ଲିଭ୍ ପଲିସି ଯେମିତି ଅଛି ଗଭର୍ଣ୍ଣମେଣ୍ଟ ଲାଇକ୍ ଡକ୍ଟରମାନେ ଯେମିତି ପାଉଛନ୍ତି, ଆମର ପବ୍ଲିକ୍ ହଲିଡ଼େ ଯେମିତି ପାଉଛନ୍ତି, ସେମିତି ଆମକୁ ବି ସବୁ ଲିଭ୍, ଆମର କମ୍ପେନସେଟରୀ ଲିଭ୍ ଯାହା ବି ଅଛି ସବୁ ଆମକୁ ସେଗୁଡ଼ା ମିଳୁ।
ଆପଣମାନେ ଶୁଣୁଛନ୍ତି ଯେମିତିକି ନର୍ସିଂ ଅଫିସର ମାନଙ୍କର ସବୁ ଦାବି ରହିଛି। ମୁଁ ଆଉ ଜଣେ ଅଫିସରଙ୍କ ପାଖକୁ ଯିବି, ଯିଏକି ଅଫିସରଙ୍କ ପାଖକୁ ଯିବି, ଯିଏକି କହିବେ ଯେ ତାଙ୍କର କ'ଣ କ'ଣ ସବୁ ଦାବି ରହିଛି। ଆପଣଙ୍କ ଯେଉଁ କେବିକେ ଯେଉଁ ଦାବି ରହିଛି, ଆଲାଉନ୍ସ, କ'ଣ ସେଟା ରହିଛି ଆପଣଙ୍କର?
ଦେଖନ୍ତୁ, ପ୍ରଥମେ ଆମର ଯେଉଁ ଦାବି ହିସାବରେ ଆମେ ଯାଇଛୁ, ପ୍ରଥମେ ଆମେ ଯେତେବେଳେ ମାସେ ତଳେ ଆମେ ଗଭର୍ଣ୍ଣମେଣ୍ଟକୁ ମାସ୍ ଧାରଣା ଦେଇଥିଲୁ ଲୋୟର PMGରେ, ସେତେବେଳେ ଆମେ ତାଙ୍କୁ 10 ଦଫା ଦାବି ଦେଇଥିଲୁ। ଯଦିଓ ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଡାକି ଆମକୁ କହିଥିଲେ କି ଆମେ ତମର 10ଟି ଦାବିକୁ ପୂରଣ କରିବୁ ୱିଦିନ୍ 1 ମନ୍ଥ। ଏବେ 1 ମନ୍ଥ ହେଇଗଲା ପରେ ମଧ୍ୟ ତାଙ୍କ ତରଫରୁ କୌଣସି ସେମିତି ସାଟିସ୍ଫାକ୍ଟରି।
କିଏ କହିଥିଲେ ଆମେ ପୂରଣ କରିବୁ ବୋଲି?
ଯେ ଆମର ଅନରେବଲ୍ ହେଲ୍ଥ ମିନିଷ୍ଟର ଅଛନ୍ତି ଓଡ଼ିଶାର, ସିଏ କହିଥିଲେ ଯେ ଆମେ ସେସବୁକୁ ପୂରଣ କରିବୁ। ଗୋଟେ ମାସ ବିତିଗଲା ପରେ ମଧ୍ୟ ଆମର କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ଏବଂ ତାପରେ ଆମେ ରିମାଇଣ୍ଡର ହିସାବରେ 2 ଦିନ ତାଙ୍କୁ ଦେଇଥିଲୁ କି ଆମେ ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଗୁଡ଼ାକୁ ବନ୍ଦ କରି ଆଉ ବାକି ଏମର୍ଜେନ୍ସି ଡିପାର୍ଟମେଣ୍ଟ ଗୁଡ଼ାକରେ କାମ ଜାରି ରହିବ। ଯଦି ସିଏ ଚାହିଁଥାନ୍ତେ 15 ମିନିଟ୍ କି ଅଧଘଣ୍ଟା ଲାଗିଥାନ୍ତା ତାଙ୍କୁ ଡିସ୍କସନ୍ କରିବା ପାଇଁ। ହୁଏତ ସରକାର ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି, ନହେଲେ ଆମକୁ ଇମ୍ପୋର୍ଟାନ୍ସ ବୋଲି ଭାବୁନାହାନ୍ତି।
ସରକାର ଡିସ୍କସନ୍ କରିବାକୁ ଚାହୁଁନାହାନ୍ତି କିମ୍ବା ସେମାନଙ୍କ କହିବା କଥା ହେଉଛି ତାଙ୍କୁ ଇମ୍ପୋର୍ଟାଣ୍ଟ ଭାବୁନାହାନ୍ତି, ଯେଉଁଥିପାଇଁ କି 25 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରହିଛି। ଆଉ ଯଦି ଏଇଭଳି ଆନ୍ଦୋଳନ ଯଦି ଜାରି ରହିବ, ତାହେଲେ ରୋଗୀ ସେବାରେ ତ ବ୍ୟାହତ ଘଟିବ। ଯେଉଁ ବୃଦ୍ଧ ଏବଂ ଯେଉଁମାନେ ପ୍ରେଗନେଣ୍ଟ ଲେଡି ସବୁ ଅଛନ୍ତି, ଆସୁଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ଶୋଚନୀୟ ହେଇଯିବ। ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି ଯଦି ଆପଣମାନଙ୍କର ଆନ୍ଦୋଳନ ଏମିତି ଜାରି ରହିବ ତାହେଲେ ରୋଗୀ ସେବାରେ ବ୍ୟାହତ ଘଟିବ ବୋଲି?
ହଁ, ନିଶ୍ଚିତ ଭାବରେ ରୋଗୀ ସେବାରେ ବ୍ୟାଘାତ ଘଟିବ, କିନ୍ତୁ ଯେପର୍ଯ୍ୟନ୍ତ କିନ୍ତୁ ହଁ, ନିଶ୍ଚିତ ଭାବରେ ରୋଗୀ ସେବାରେ ବ୍ୟାଘାତ ଘଟିବ, କିନ୍ତୁ ଯେପର୍ଯ୍ୟନ୍ତ ସରକାର ଆମର ଦାବିକି ନ ଶୁଣିଛନ୍ତି, ଆମେ ଏମିତି ହିଁ ଷ୍ଟ୍ରାଇକ୍ରେ ବସିବୁ।
ଯେ ପର୍ଯ୍ୟନ୍ତ ସରକାର ତାଙ୍କର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ବସିକି ରହିବେ। ତାଙ୍କର ଦାବି ଭିତରୁ ଗୋଟେ ଦାବି ହେଉଛି ଡ୍ରେସ୍ କୋଡ୍ ଦାବି।
ମଇଳା ହେଇଯାଉଛି ତ ଅଲଗା କିଛି ୟୁନିଫର୍ମ, ପ୍ୟାଣ୍ଟ ସାର୍ଟ ଯେମିତିକା, ମାନେ ଶାଢ଼ୀ ପିନ୍ଧିକି ଦୌଡ଼ିକି ଯାଇକି ହଠାତ୍ ମାନେ କାମ କରି ହେଉନି, ଶାଢ଼ୀ ଟେକିକି ଧରିକି ଦୌଡ଼ୁଛୁ, ତ ସେଇଥିପାଇଁ ସେଇଟା।
ମାନେ ଶାଢ଼ୀ ବଦଳରେ ଆପଣ ସାଲୱାର ଦାବି କରୁଛନ୍ତି। ହଁ, ଏଠି ଆଉ ଗୋଟେ ଦାବି ଆପଣ ଦେଖନ୍ତୁ, ଯୋଉଠିକି ସେମାନେ ତାଙ୍କର ଡ୍ରେସ୍ କୋଡ୍ ଯୋଉ ରଖିଛନ୍ତି, ସେଇ ଡ୍ରେସ୍ କୋଡ୍ ଉପରେ ମଧ୍ୟ ସେମାନେ ଚାହୁଁଛନ୍ତି ତାଙ୍କର ସେଇଟାର ଗୋଟେ ଅଙ୍କୁଶ ଲଗାଯାଉ, କାରଣ ହ୍ୱାଇଟ୍ ଡ୍ରେସ୍ ସବୁବେଳେ ଖରାପ ହେଇଯାଉଛି ଏବଂ ଶାଢ଼ୀ ପିନ୍ଧିକି କାମ କରିବା ସମ୍ଭବପର ହେଉନାହିଁ। ଏଇଟା ବି ଆପଣଙ୍କର ଦାବି ରହିଛି। ଶାଢ଼ୀ ପିନ୍ଧିଲେ ଆପଣଙ୍କୁ ଅସୁବିଧା ହେଉଛି?
ହଁ, ଅସୁବିଧା ହେଉଛି ଶାଢ଼ୀ ପିନ୍ଧିଲା ବେଳକୁ। ତାପରେ ଆମର କାଡ଼ର ହିସାବରେ ହଁ ଅସୁବିଧା ହେଉଛି। ତ ଆମର ହାଉସ୍ ଆଟେଣ୍ଡାଣ୍ଟ, ସୁଇପର ସମସ୍ତଙ୍କର ଗୋଟେ ୟୁନିଫର୍ମ ହେଇଯାଉଛି, ତେଣୁ ଆମ ନର୍ସିଂ ଅଫିସରଙ୍କର ଅଲଗା।
କାହାର କାହାର ୟୁନିଫର୍ମ ହେଇଯାଉଛି ଗୋଟେ?
ମାନଙ୍କର ୟୁନିଫର୍ମ ହେଉଛି, ଆଟେଣ୍ଡାଣ୍ଟ ମାନେ, ହାଉସ୍ କିପିଂ ଷ୍ଟାଫ୍, ସୁଇପର, ସେମାନଙ୍କର ସମସ୍ତଙ୍କର ଗୋଟେ ୟୁନିଫର୍ମ ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି।
କ'ଣ ଗୋଟେ ଯଦି ସମସ୍ତଙ୍କର ଗୋଟେ ୟୁନିଫର୍ମ ହେଉଛି, ଆପଣଙ୍କର କ'ଣ ଅସୁବିଧା ହେଉଛି?
ପ୍ରୋବ୍ଲେମ୍ କି ଯାହା କିଛି ଗୋଟେ ହସ୍ପିଟାଲ ଇନ୍ କେସ୍ କିଛି ଗୋଟେ ମେଜର ପ୍ରୋବ୍ଲେମ୍ ହେଲା, ମନେକର ଆଟେଣ୍ଡାଣ୍ଟଙ୍କ ଦ୍ୱାରା ଅସୁବିଧା ହେଇଛି, ସେଇଟା ନର୍ସିଂ ଅଫିସର ବୋଲି ଯାଉଛି। କ'ଣ ନା ଦିଦି, ସମସ୍ତେ ଦିଦି।
ମାନେ ଆପଣ କହୁଛନ୍ତି ସମସ୍ତଙ୍କର ଗୋଟେ ସ୍ପେସିଫିକ ଯଦି ଡ୍ରେସ୍ କୋଡ୍ କରାଯିବ। ଆଉ ଶାଢ଼ୀରେ ଆପଣଙ୍କର କ'ଣ ଅସୁବିଧା ହେଉଛି, ଶାଢ଼ୀ ପିନ୍ଧିବାଟା?
ତ ଚେଞ୍ଜ ହବ, ଚେଞ୍ଜ ପ୍ରୋବ୍ଲେମ୍ ହେଉଛି ନିହାତି, କିନ୍ତୁ ଡ୍ରେସ୍ କୋଡ୍ ହେଲେ ବେଟର ହବ ଆଜ୍ଞା। କିନ୍ତୁ ୟୁନିଫର୍ମଟା ଆମର ସ୍ପେସିଫିକ୍ ଆମ ନର୍ସିଂ ଅଫିସର ମାନଙ୍କର ଡ୍ରେସ୍ କୋଡ୍ ଚେଞ୍ଜ କରାଯାଏ ଆଜ୍ଞା।
ମ୍ୟାଡ଼ାମ, ମୁଁ ଆସିବି ମ୍ୟାଡ଼ାମଙ୍କ ପାଖକୁ ଯେ ମ୍ୟାଡ଼ାମ, ଏଇ ଆନ୍ଦୋଳନ ଆପଣ କେତେ ଦିନ ଜାରି କରିବେ? କେତେ ଦିନ ଏମିତି ଲାଗି ରହିବ ନା ରୋଗୀମାନଙ୍କ କଥା ଆପଣ ଶୁଣିବେ?
ଦେଖନ୍ତୁ, ଆମେ ତ କେବେ ଚାହୁଁନୁ ଯେ ହସ୍ପିଟାଲରେ ରୋଗୀମାନେ ଆମ ଦ୍ୱାରା କିଛି ଅସୁବିଧା ଭୋଗ କରନ୍ତୁ, କାରଣ ଆମେ ଏଇ ଯେଉଁ ରୋଗୀ ସେବା ପାଇଁ ଭଗବାନ ଆମକୁ ଗୋଟେ ବାଛିଛନ୍ତି, ଆମେ ନିଜକୁ ଭାଗ୍ୟବାନ ପ୍ରଥମେ ମନେ କରୁଛୁ। କିନ୍ତୁ ଆମକୁ ଏତିକି ଦୁଃଖ ଲାଗୁଛି ଯେ ଆମକୁ ଉପରେ ମୁହଁରେ ଆମକୁ କେବଳ ଖୁସି କରିବା ପାଇଁ କହୁଛନ୍ତି ଯେ ଆମେ ଗୋଟେ ସ୍ୱାସ୍ଥ୍ୟ ସେବାର ଗୋଟେ ମେରୁଦଣ୍ଡ, କିନ୍ତୁ ବାସ୍ତବିକତା ଆମକୁ ଏମିତି ଲାଗୁଛି ଯେ ଆମର ଯେମିତି ସେମାନଙ୍କ ପାଖରେ କିଛି ମୂଲ୍ୟ ନାହିଁ। ସେଥିପାଇଁ ତ ଏବେ ଯାଏଁ ଆଜି ପର୍ଯ୍ୟନ୍ତ ଆମେ ତ ଗତକାଲି ପର୍ଯ୍ୟନ୍ତ ଆମେ କାଜୁଆଲ ଲିଭ୍ରେ ରହିକି ମଧ୍ୟ ଆମେ ସମସ୍ତେ କରୁଥିଲୁ, ଡ୍ୟୁଟି କରୁଥିଲୁ। କିନ୍ତୁ ଆଜି ବାଧ୍ୟ ହେଲୁ, ଯେହେତୁ ସେ ଏବେ ପର୍ଯ୍ୟନ୍ତ ଆମର କୌଣସି ଦାବିକୁ ସେ ତାଙ୍କର ମାନେ ପ୍ରସ୍ତାବ ଭିତରକୁ ନେଲେନି କି ଆମ ସହିତ ଆଲୋଚନା ବି କଲେନି। ସେଇଟା ହେଉଛି ଆମର ଦୁଃଖ। ଆଉ ଯଦି ଏମିତି ସେ କରିବେ, ଆଜି ଯଦି ବି ସେମାନେ ବିଚାର କରନ୍ତି, ଆମେ ଆଜି ବି ଅବ୍ୟାହତ ଜାରି ରଖିବୁ ନାହିଁ, ଆମେ ଡ୍ୟୁଟିରେ ଜଏନ୍ କରିବୁ। କିନ୍ତୁ ଯଦି ସେ ଏମିତି କରନ୍ତି, ଆମେ ବାଧ୍ୟ ହେବୁ।
ସରକାର ଯଦି ଆପଣଙ୍କ ଦାବି ନ ଶୁଣିଲେ, ଆମେ ଶୁଣୁଛୁ ଆଉଟସୋର୍ସିଂ ମାନେ ନର୍ସ ମାନଙ୍କୁ ବୋଧେ ଆପଏଣ୍ଟମେଣ୍ଟ ଦେବା ପାଇଁ ସେ ଯୋଜନା କରୁଛନ୍ତି, ସେଥିରେ କ'ଣ କରିବେ ଆପଣ?
ସେମାନେ କରନ୍ତୁ, ଆମର ସେଥିରେ ମନା ନାହିଁ। କିନ୍ତୁ ଆମେ ଜଣେ କି ଦୁଇ ଜଣ ନାହୁଁ, ଆମେ ବର୍ତ୍ତମାନ ଅଛୁ 15,000 ସାରା ଓଡ଼ିଶାରେ ଅଛୁ। ସେ କେତେ ଆଡ଼କୁ କେତେ କେତେ ଦେଇପାରିବେ ଆଉଟସୋର୍ସିଂ, ସେଟାକୁ ସେମାନେ ବିଚାର କରନ୍ତୁ, ଆପଣମାନେ ବି ଜନସାଧାରଣ ବି ବିଚାର କରନ୍ତୁ। ଆଉ ତାପରେ ସେମାନେ ଯେ ଫ୍ରେସର ଆସିକି ସମସ୍ତଙ୍କୁ ଆମ ପରିକା ଗୋଟେ ଅଭିଜ୍ଞତା, ଆମେ ଯେଉଁ ସେବିକା ମାନେ କି ନର୍ସିଂ ଅଫିସର ମାନେ ଆମେ ଯେମିତି ସେବା ଯୋଗାଇଥାନ୍ତୁ, ସେମାନେ ଯେ ଯୋଗାଇ ପାରିବେ, ସେଥିରେ ସେମାନେ ବିଚାର କରିବା ନିହାତି ଜରୁରୀ।
ତାହେଲେ ଏଇଟା ହାଇକୋର୍ଟକୁ ଯାଇଛି ଏ ଘଟଣା। ହାଇକୋର୍ଟରେ କ'ଣ ଚାଲିଛି ତାର? ଚାଲିଛି ନା ହାଇକୋର୍ଟରେ କ'ଣ ଚାଲିଛି?
ନାଇଁ ମ୍ୟାଡ଼ାମ।
କ'ଣ ଚାଲିଛି ହାଇକୋର୍ଟରେ?
ହାଇକୋର୍ଟରେ ତାଙ୍କର ବି ବିଚାରପତି ତାଙ୍କୁ ବି କହିଛନ୍ତି ଯେ ନର୍ସିଂ ତାଙ୍କର ଯେଉଁ ସେବାରେ କାହିଁକି ସେମାନେ ଷ୍ଟ୍ରାଇକ୍ ଗଲେ, ତାର ଯେତେ ଶୀଘ୍ର ତାର କେମିତି ସମାଧାନ ବାହାରିବ, ତାର କ'ଣ ତମେ ବିକଳ୍ପ ପନ୍ଥା ନେଲ, ତାଙ୍କୁ ସବୁ ଆମକୁ ଯେତେ ଶୀଘ୍ର ଜଣାଅ। ସେତିକି ହାଇକୋର୍ଟ।
ଆଉ କ'ଣ ସବୁ ଦାବି ରହିଛି ମ୍ୟାଡ଼ାମ? ଆଉ କ'ଣ ଦାବି ରହିଛି?
ଆଉଟସୋର୍ସିଂକୁ ମ୍ୟାଡ଼ାମ ଉଚ୍ଛେଦ କରାଯାଉ। ଯଦି ଆଉଟସୋର୍ସିଂକୁ ନେଇକି ସରକାର ଚଲେଇଦେବେ ହସ୍ପିଟାଲଟା, ତାହେଲେ ଆଉ ଷ୍ଟାଫ୍ କ'ଣ ଦରକାର? ଗୋଟେ ଡିପାର୍ଟମେଣ୍ଟରେ ଯଦି 15 ଜଣ ଷ୍ଟାଫ୍ କାମ କରୁଥିଲେ, ବର୍ତ୍ତମାନ ଆଉଟସୋର୍ସିଂ ପିଲାଙ୍କୁ ନେଇକି 3 ଜଣରେ କରୁଛନ୍ତି, ଏଇଟା ସମ୍ଭବ କି? ଗାଇନିକ୍ ହଉ, ଓଟି ହଉ, ସେ ଲେବର ରୁମ୍ରେ 15-16 ଜଣ କାମ କରୁଥିଲୁ, ସେଇଠି ବର୍ତ୍ତମାନ 6 ଜଣ ଏଏନ୍ଏମ୍ ଆଉଟସୋର୍ସିଂରେ କରିବେ, ତ କେମିତି କରିବେ ଆପଣ କୁହନ୍ତୁ? ୱାର୍କଲୋଡ଼ ଦେଖିବେ, ତାପରେ ସେମାନେ ତ ସବୁ ଆଉଟସୋର୍ସିଂର, ଆଉ ଷ୍ଟୁଡେଣ୍ଟ ମାନେ କ'ଣ ଜାଣିଛନ୍ତି କୁହନ୍ତୁ?
ନାଇଁ, ୟା ଦ୍ୱାରା ଷ୍ଟୁଡେଣ୍ଟ ମାନଙ୍କୁ ଗୋଟେ ଏମ୍ପ୍ଲୟ ନିଯୁକ୍ତି ମିଳିବ କି ନାହିଁ?
ନା, କେମିତି ମିଳିବ? ଯୋଉଠି ଆମକୁ କରିପାରୁନାହାନ୍ତି ସରକାର, ତ ଆଉ ଆଣିବେ କୋଉଠୁ ସରକାର? ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯଦି ଆଜି ଭିତରେ କିଛି ଗୋଟେ ଫଇସଲା କରିବେ, ତାହେଲେ ଆମେମାନେ ବହୁତ ବହୁତ କୃତଜ୍ଞତା ଜଣାଇବୁ। ଆମେ 3 ଦିନ 2 ଦିନ ଆମର ଏମର୍ଜେନ୍ସି ଚାଲୁ କରିଥିଲୁ, କାମ କରୁଥିଲୁ 2 ଦିନ, କିନ୍ତୁ ଆଜିଠାରୁ ଟୋଟାଲି ବନ୍ଦ କରିଦେଇଛୁ।
ଆଉ ଆପଣମାନେ ଲକ୍ଷ୍ୟ କରୁଥିବେ, ଯୋଉଠି ଆପଣମାନେ ପେସେଣ୍ଟ ଦେଖୁଛନ୍ତି, ସେଠି ରୋଗୀମାନଙ୍କର କ'ଣ ସବୁ ଅସୁବିଧା ହେଉଛି ନା ଆପଣଙ୍କ କାନକୁ କିଛି ଖବର ଆସୁଛି କି ନାହିଁ, ନା ଫେରିକି ଯାଉଛନ୍ତି ନା ନର୍ସ ମାନେ ନର୍ସିଂ ଅଫିସର ଅଛନ୍ତି କି ନାହିଁ?
ଆମେ ତ ଏଠି ବସିଛୁ, କିନ୍ତୁ ଆମେ ଯାହା ଶୁଣୁଛୁ ଲୋକ ତ ବହୁତ ବ୍ୟାହତ ହେଉଛନ୍ତି, ଆମେ ଦେଖିଲୁଣି। ସେଇ ଯଦି ସରକାରଙ୍କ ନିଦ ଭାଙ୍ଗୁନି, ଆମେ ଆଉ କ'ଣ କରିପାରିବୁ? ସରକାର ଯଦି ଚାହିଁବେ ଲୋକ ଏମିତି ହଇରାଣ ହୁଅନ୍ତୁ, ତାହେଲେ ହେବେ।
ସେଥିପାଇଁ ଆମେ ବି ଚାହୁଁଛୁ ଜଲ୍ଦି ଡ୍ୟୁଟିରେ ଯୋଗ କରିବା ପାଇଁକା। ଯଦି ସରକାର ଆମର ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରିଦିଅନ୍ତି, ତାହେଲେ ଆମେ ଡ୍ୟୁଟିରେ ଏବେ ବି କଲ୍ ଆମେ କରିବୁ, ଜଏନ୍ କରିବୁ।
ତେବେ ଆମେ ସମୟକୁ ଅପେକ୍ଷା କରିବା ଯେ ସରକାରଙ୍କର ନିଦ କେବେ ଭାଙ୍ଗିବ ଏବଂ ସରକାର ମଧ୍ୟ ସେ କଥା କେବେ ଶୁଣିବେ। ଯେପର୍ଯ୍ୟନ୍ତ ସରକାର ସେମାନଙ୍କର କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଯେଉଁ ନର୍ସିଂ ଅଫିସର ମାନେ ଏମିତି ଆନ୍ଦୋଳନରେ ଜାରି ରହିବେ ଏବଂ ସେମାନଙ୍କର ଅନେକ କିଛି ଦାବି ରହିଛି, ଯେମିତି ଡ୍ରେସ୍ କୋଡ୍କୁ ନେଇକି ଦାବି ରହିଛି ଏବଂ କେବିକେ ଅଞ୍ଚଳକୁ ନେଇକି ସେଥିପାଇଁ ମଧ୍ୟ ଦାବି ରହିଛି, ଆଉ ଆଉଟସୋର୍ସିଂ ବନ୍ଦ କରାଯାଉ ସେଥି ନେଇକି ମଧ୍ୟ ଦାବି ରହିଛି। ଯେତେବେଳେ ଦେଖାଯାଉଛି ଅଭୟାକାଣ୍ଡରେ ଅନେକ ସମୟରେ ଦେଖାଯାଇଥିଲା ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ବଦଳରେ ଅନେକ କିଛି ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା ଯେ ରୋଗୀ ସେବାରେ ଅନେକ କିଛି ଅସୁବିଧା ଉପୁଜୁଥିଲା। ଠିକ୍ ସେମିତି ବର୍ତ୍ତମାନ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ମାନେ ନର୍ସିଂ ଅଫିସର୍ସ ମାନେ, ଯେଉଁଥିପାଇଁ କି ରୋଗୀମାନଙ୍କର ଅନେକ କିଛି ଅସୁବିଧା ହେଉଛି। ଯେତେବେଳେ ଛୋଟ ଶିଶୁଟେ ଯନ୍ତ୍ରଣାରେ ଛଟପଟ ହେଇଥାଏ, ସେତେବେଳେ ନର୍ସ ମାନେ ମା ଭଳିଆ ହାତ ବଢ଼େଇ ଦେଇଥାନ୍ତି ଏବଂ ଯେତେବେଳେ ଗର୍ଭ ଯନ୍ତ୍ରଣାରେ ସ୍ତ୍ରୀ ଲୋକଟି ଛଟପଟ ହେଇଥାଏ, ସେତେବେଳେ ସାହାରା ଭଗବାନଙ୍କର ଦ୍ୱିତୀୟ ଅବତାର ରୂପେ ନେଇ ସେଇ ନର୍ସ ମାନେ ଆଗେଇ ଆସିଥାନ୍ତି। ତେବେ ଆଜିର ବିଷୟବସ୍ତୁରେ ସେମାନେ ଯେତେବେଳେ 25 ତାରିଖରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଜାରି କରିଛନ୍ତି ଏବଂ ସେମାନଙ୍କର ଯଦି ଆନ୍ଦୋଳନ ପୂରଣ, ଯଦି ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନଙ୍କର ଏମିତି ଭାବରେ ସେମାନେ ଆନ୍ଦୋଳନ କରିବେ ଏବଂ ଯାହାଫଳରେ କି ଜନସାଧାରଣମାନଙ୍କର, ରୋଗୀମାନଙ୍କର ଅନେକ ସମସ୍ୟା ମଧ୍ୟ ଉପୁଜିବ। ତେବେ ଆଶା କରୁଛୁ ଆମେ ଦେଖିବାକୁ ବାକି ରହିଲା ସରକାର ଏ ନିଷ୍ପତ୍ତି କେବେ ନେଉଛନ୍ତି, ନର୍ସିଂ ଅଫିସର ମାନଙ୍କର କଥା ଶୁଣୁଛନ୍ତି କି ନାହିଁ। ଯଦି ଶୁଣିବେ ତାହେଲେ ଆମେ ଆପଣଙ୍କୁ ପୁଣି ଥରେ ଅପଡେଟ୍ ଦେବୁ। ଅଧିକ ଦେଖିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ, ନ୍ୟୁଜ୍ ରୁମ୍କୁ, ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।